ଭାଜପା ବିଜେଡି କର୍ମୀଙ୍କ ମଧ୍ୟରେ ହାତାହାତି, ରଣକ୍ଷେତ୍ର ପାଲଟିଲା ଖୁଣ୍ଟୁଣୀ ଥାନା ଛକ। ଚାରି ବାଇକ୍ ଭଙ୍ଗାରୁଜା, ପୋଲିସ ପହଞ୍ଚିବାରୁ ଉଭୟ କର୍ମୀ ଛତ୍ରଭଙ୍ଗ। ଖସାଧାରଣ ନିର୍ବାଚନ ଆଉ ମାତ୍ର ଦିନ କେଇଟା ବାକି ଥିବା ବେଳେ ସମଗ୍ର ଆଠଗଡ଼ ଅଞ୍ଚଳରେ ନିର୍ବାଚନୀ ପୂର୍ବରୁ ହିଂସାକାଣ୍ଡ ଆରମ୍ଭ ହୋଇଯାଇଛି। ବିଶେଷ କରି ଶାସକ ବିଜେଡି ଓ ବିରୋଧୀ ବିଜେପି କର୍ମୀଙ୍କ ମଧ୍ୟରେ ଏହାର ପ୍ରଭାବ ପରିଲକ୍ଷିତ ହୋଇଛି। ତେବେ ଆଜି ଖୁଣ୍ଟୁଣୀ ଥାନା ଅଞ୍ଚଳରେ ନିର୍ବାଚନୀ ହିଂସା ଓ ଏହାର ପ୍ରଭାବ ଦେଖିବାକୁ ମିଳିଛି। ମଙ୍ଗଳବାର ପୂର୍ବାହ୍ନରେ ଖୁଣ୍ଟୁଣୀ ଥାନା ଅନନ୍ତପୁର ଗ୍ରାମରେ ଭାଜପା ଦଳର ପ୍ରାର୍ଥୀ ଅଭୟ ବାରିକ ଏବଂ ଏକ ରାଲିରେ ଯାଉଥିଲେ। ଏହି ସମୟରେ ଶାସକ ଦଳର କିଛି ସମର୍ଥକ ଗଣ୍ଡଗୋଳ କରିବା, ଅଭୟଙ୍କ ରାଲିରେ ଯାଉଥିବା କେତେକ ଅନନ୍ତପୁର ଗ୍ରାମର ଲୋକଙ୍କ ଘରେ ପଶି ମାଡ଼ ଦେବାକୁ ନେଇ ସନ୍ଧ୍ୟାରେ ଭାଜପା ପ୍ରାର୍ଥୀ ବାରିକ ଓ ଭାଜପା ଜିଲ୍ଲା ସଭାପତି ରାମନାରାୟଣ ମହାନ୍ତି ତାଙ୍କର ଶତାଧିକ ସମର୍ଥକଙ୍କ ସହିତ ଖୁଣ୍ଟୁଣୀ ଥାନାରେ ପହଞ୍ଚି ସମ୍ପୃକ୍ତ ଗଣ୍ଡଗୋଳକାରୀଙ୍କୁ ଗିରଫ କରିବା, ଆଇଆଇସି ଭବାନୀ ଶଙ୍କର ଖୁଣ୍ଟିଆକୁ ତୁରନ୍ତ ବଦଳି କରିବାକୁ ଏତଲାରେ ଦାବି କରି ଥାନା ଆଗରେ ଧାରଣାରେ ବସିଥିଲେ। ଗତ କିଛିଦିନ ତଳେ ଭାଜପା ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ ସର୍ପେଶ୍ୱରଙ୍କୁ ଦର୍ଶନ କରିବାକୁ ଆସିଥିବା ବେଳେ ଉପରୋକ୍ତ ସମର୍ଥକମାନେ ପୋଲିସ ଉପସ୍ଥିତିରେ ଗଣ୍ଡଗୋଳ କରିଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଇନଥିବା ଅଭୟ ଆଜି ଅଭିଯୋଗ କରିଛନ୍ତି। ଘଣ୍ଟାଏ ପରେ ଖବର ସନ୍ଧ୍ୟା 7:30 ବେଳେ କଟକର ଅତିରିକ୍ତ ଏସ୍ପି ଦେବଦତ୍ତ ବରାଳ, ଚୌଦ୍ୱାର ଏସ୍ଡିପିଓ ଉମାକାନ୍ତ ନାୟକ, ଗୁରୁଡ଼ିଝାଟିଆ ଥାନା ଅଧିକାରୀ ପରେଶ କୁମାର ମହାନ୍ତି ପ୍ରମୁଖ ଫୋର୍ସ ଥାନାରେ ପହଞ୍ଚିଥିଲେ। ରାତି 9ଟାରେ ଅତିରିକ୍ତ ଏସ୍ପି ବରାଳ ମାଇକ୍ରେ ଘୋଷଣା କରି ଗଣ୍ଡଗୋଳକାରୀଙ୍କୁ 2 ଦିନ ମଧ୍ୟରେ ଗିରଫ କରାଯିବା ସହିତ ଆଇଆଇସି ଖୁଣ୍ଟିଆଙ୍କ ବଦଳି ପାଇଁ ଉଚ୍ଚ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା ହୋଇଥିବା କହିଥିଲେ। ପରେ ଧାରଣା ରତ ଭାଜପା ପ୍ରାର୍ଥୀ ବାରିକ ଓ ତାଙ୍କ ସମର୍ଥକମାନେ ଥାନା ଅଧିକାରୀଙ୍କ ବଦଳି ନହେଲେ ଓ ଗଣ୍ଡଗୋଳକାରୀଙ୍କୁ ଗିରଫ କରାନଗଲେ ପୁନର୍ବାର ଥାନା ଆଗରେ ଧାରଣାରେ ବସିବୁ ବୋଲି କହି ଥାନା ବାହାରକୁ ବାହାରୁଥିବା ବେଳେ ହଠାତ୍ ବିପରୀତ ଦିଗରୁ ଘଣ୍ଟିଖୋଲ ପଟୁ ପ୍ରାୟ ଶତାଧିକ ଲୋକ ହାତରେ ଠେଙ୍ଗା ଧରି ଭାଜପା କର୍ମୀଙ୍କ ଉପରେ ଆକ୍ରମଣ ପାଇଁ ମାଡ଼ି ଆସୁଥିବା ଦେଖାଯାଇଥିଲା। ଏଥିରେ ଉଭୟ ଗୋଷ୍ଠୀ ମଧ୍ୟରେ ମାରପିଟ୍ ହେବା, ଟେକାପଥର ମାଡ଼ ଆରମ୍ଭ ହୋଇଥିଲା। ଏଥିରେ ଦୁଇ ତିନି ଜଣ ସାମାନ୍ୟ ଆହତ ହୋଇଥିବା, ଚାରିଟି ବାଇକ୍ ଭାଙ୍ଗିଥିବା ପୋଲିସ ନିକଟରେ ଅଭିଯୋଗ ହୋଇଛି। ଅତିରିକ୍ତ ଏସ୍ପି ବରାଳ, ଏସ୍ଡିପିଓ ନାୟକ ପୋଲିସ ସହ ଠିକ୍ ସମୟରେ ପହଞ୍ଚି ଉତ୍ତ୍ୟକ୍ତ ଉଭୟ ଦଳର କର୍ମୀଙ୍କୁ ବୁଝାଇ ଏକ ବଡ଼ ଧରଣର ଗଣ୍ଡଗୋଳକୁ ଏଡ଼ାଇ ଦେଇଥିଲେ। ଅପରପକ୍ଷେ ଅନନ୍ତପୁର ଓ ଘଣ୍ଟିଖୋଲ ଅଞ୍ଚଳର କିଛି ଲୋକ ଘଣ୍ଟିଖୋଲ ଫାଣ୍ଡିରେ ସେମାନଙ୍କର 6ରୁ 7 ଜଣଙ୍କୁ ଭାଜପା କର୍ମୀମାନେ ମାଡ଼ ମାରିଥିବାର ପାଲଟା ଅଭିଯୋଗ କରି ରାତି 8:30ରେ ଘଣ୍ଟିଖୋଲ ଫାଣ୍ଡି ଆଗରେ ଧାରଣା ଦେବା ସହ ନାରାବାଜି ଦେଇଥିଲେ। ପୋଲିସ ତୁରନ୍ତ ପହଞ୍ଚି ସେମାନଙ୍କୁ ଉଠାଇ ଦେଇଥିଲା। ଭାଜପା ପକ୍ଷରୁ ଧାରଣାରେ ଅଭୟ ନାରାୟଣଙ୍କ ରାମନାରାୟଣଙ୍କ ସହିତ ଆଇନଜୀବୀ ଜଗଦାନନ୍ଦ ତ୍ରିପାଠୀ, ନୂତନ ରାଉତ, ଉମେଶ ସାମଲ, ତପନ ଲେଙ୍କା, ସନ୍ତୋଷ ବେହେରା, ପରେଶ ସାହୁ, ତପନ ପ୍ରଧାନ, ରୀନା ସାହୁ, ରବୀନ ମିଶ୍ର ପ୍ରମୁଖ ହଜାର କର୍ମୀ ଧାରଣାରେ ବସିଥିଲେ। ଅତିରିକ୍ତ ଏସ୍ପି ବରାଳ କହିଛନ୍ତି, ସମସ୍ତ ଘଟଣାର ତଦନ୍ତ କରାଯାଇ ଦୋଷୀ ଯିଏ ହେଉନା କାହିଁକି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଇଆଇସି ଖୁଣ୍ଟିଆ କହିଛନ୍ତି, ଏତଲା ଉଭୟ ପକ୍ଷରୁ ମିଳିଛି, ଯାହା ଉଚ୍ଚ ପୋଲିସ ଅଧିକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏବେ ଆଠଗଡ଼ରେ ଏପରି ହିଂସାକାଣ୍ଡକୁ ଦେଖି ସାଧାରଣ ଭୋଟର ଓ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଦୁଇ ପ୍ରମୁଖ ଦଳ ବିଜେପି ଓ ବିଜେଡି ପରସ୍ପର ମଧ୍ୟରେ ନିଜ ଆସନକୁ ନେଇ ଆଗାମୀ ଦିନରେ ଏକ ବଡ଼ ଧରଣର ହିଂସାକାଣ୍ଡ ଯେ ସୃଷ୍ଟି ନ କରିବ ତାହା କହିହେବ ନାହିଁ। ଏଥିପାଇଁ ପୋଲିସ ଉଚ୍ଚ କର୍ତ୍ତୃପକ୍ଷ ଓ କେନ୍ଦ୍ରୀୟ ନିର୍ବାଚନ ଆୟୋଗ ତୁରନ୍ତ ଦୃଷ୍ଟାନ୍ତମୂଳକ ପଦକ୍ଷେପ ବେଳ ଥାଉ ଥାଉ ଗ୍ରହଣ ନ କଲେ ସେଗୁଡ଼ିକ ନେଡ଼ିଗୁଡ଼ କହୁଣୀକୁ ବୋହିଯିବା ଅସମ୍ଭବ ନୁହେଁ ବୋଲି ସାଧାରଣ ଭୋଟର କହିଛନ୍ତି।
ରୋଲ ତାଙ୍କ ବାପା ଆଇଆଇସି କଣ କରୁଛି? ଆଇଆଇସି କଣ କରୁଛନ୍ତି? ଅଭିଯୋଗ କଣ ଜାଣିନାହାନ୍ତି କି? କରୁଥିଲ କଣ? ତମର ପ୍ରୋଟେକ୍ସନ କିଏ ଯାଇଥିଲେ? ପୋଲିସ କିଏ ସେଠି? ଖାଇକିନା ଘରେ ବସ। କଣ କରୁଛ? କଣ କରୁଛ? ରିପୋର୍ଟ କଣ ନେଇଛ? କଣ ରିପୋର୍ଟ ନଉଛ? ଆଇଆଇସି, ଆଇଆଇସି ସମ୍ପୂର୍ଣ୍ଣ ଦାୟୀ। ଗୁଣ୍ଡାଗର୍ଦି ଆରମ୍ଭ କଲେଣି ରାଜା ସହି ଏ ଖୁଣ୍ଟୁଣି ଆଇଆଇସି ଧରିକିନା। ଆଜ୍ଞା, ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଅପିଲ କରୁଛି, ନେଉରା ହଉଛି ଦେଖନ୍ତୁ, ରାଲି କରାଯାଉଛି, ତାଙ୍କ ଘରେ ପଶିକି ମାଡ଼ ମାରୁଛନ୍ତି ଏବଂ ଏ ଆଇଆଇସି ଦେଖନ୍ତୁ କୋଉ ଭଳି କରୁଛନ୍ତି।
ମୁଁ କଣ କରିବି? ମତେ ରକ୍ଷା କର। ମୁଁ କହିବି ମୋ ପୁଅ ଫୁଲ ରାଲିରେ ଯାଇଛି ବୋଲିକା ଏ ଶଙ୍ଖ ବାଲା ମୋ ଘରେ ବସିକି ବାଡ଼ଉଛନ୍ତି। ଆପଣ ରକ୍ଷା କରନ୍ତୁ। ଆପଣ ପ୍ରଶାସନ ଆଜ୍ଞା ତ ଧୈର୍ଯ୍ୟ ଧରିଛନ୍ତି, ଆପଣ ଶାନ୍ତି ରକ୍ଷା କରନ୍ତୁ। ମୁଁ ଆପଣଙ୍କୁ ଏଇଠି କର୍ତ୍ତବ୍ୟ ପଡୁଛି।
ଆମେ ରାସ୍ତାରୋକୋ କରୁଛୁ ଆମର ଯୋଉ ବିଜେଡି ପିଲା ପ୍ରଦୀପ କରକୁ। ଜଣେ ବିଜେପିର ପିଲା, ଯାହା ନାଁ ଶଶିକାନ୍ତ ଶତପଥୀ, ତା ଡାକ ନାଁ ହଉଛି ମଦନା। ସିଏ ତାକୁ ହଠାତ୍ ଆସିକି, ସେ ବସିଥିଲା ଗଜାମରେ, ତାକୁ ବାଡେଇଲା।
କୋଉଠି, କୋଉ ଜାଗାରେ?
ଗଜାମ ପୋଖରୀ ପାଖରେ। ବାଡେଇବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲା ଏବଂ ଧମକ ଚମକ ଦେଲା ମାରିବା ପାଇଁ ଜୀବନରେ। ତେଣୁ ଆମେ ଯାଇଥିଲୁ ଏଫଆଇଆର ନେଇକି। ଏଫଆଇଆର ଦେଲା ବେଳକୁ ଦେଖିଲା ବେଳକୁ ବିଜେପି ବାଲା ଥାନା ଘେରାଉ କରୁଛନ୍ତି। ଆମକୁ ଯେତେବେଳେ ଦେଖିଲେ, ସେ ଢେଲା ପଥର ମାଇଲେ ଏବଂ କହିଲେ, ମା ଆଜ୍ଞା ଯାଉଛ ନା ନାହିଁ ଦେଖିବ।
ତେଣୁ ଆମେ ଯେହେତୁ ଫାଣ୍ଡିବାଲା କହିଲେ, ଫାଣ୍ଡିବାଲା ଆମକୁ ଯୋଉ ପୋଲିସ ଥିଲେ ସୁରକ୍ଷା ନ ଦେବାରୁ ଆମେ ବାଧ୍ୟ ହେଇକି ଆସିକି ଫାଣ୍ଡି ଆଗରେ ରାସ୍ତା ରୋକ କରିଛୁ।
ମାନେ ଫାଣ୍ଡି କର୍ତ୍ତୃପକ୍ଷଙ୍କର ଉଦାସୀନତା ବିରୁଦ୍ଧରେ।
ଉଦାସୀନତା ବିରୁଦ୍ଧରେ ଆମେ ପୁଣି ଆସିବା ବିରୋଧରେ ମଧ୍ୟ ଆମର ଜଣେ ଘଣ୍ଟିକାଲର ଜଣେ ଯୁବ ନେତା ରବି ବରାଳକୁ ମଧ୍ୟ ଜାବଡା ମାରିବା ସହିତ ପଥର ମାଇଲେ, ସଞ୍ଜୟ, ଢାଇପୁର ସରପଞ୍ଚ ପ୍ରତିନିଧି ସଞ୍ଜୟ।
ତ କ'ଣ ବର୍ତ୍ତମାନ ଚାହୁଁଛ?
ଆମେ ଚାହୁଁଛୁ ସେଠି ସଞ୍ଜୟ ଏବଂ ମଦନ ଆରେଷ୍ଟ ହବା ସଙ୍ଗେ ସଙ୍ଗେ ଆଉ ଯୋଉମାନେ ଢେଲା ପଥର ମାରିଛନ୍ତି ତାଙ୍କ ଉପରେ ଆକ୍ସନ ନିଆଯାଉ।
ଠିକ ଅଛି।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।